ଜୟ ମହାକାଳ ଦର୍ଶକ ବନ୍ଧୁ, ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ। ଜଗତ କଲ୍ୟାଣ ପରିବାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଏବେ ଜାଣିବା ମେ 15ରୁ ମେ 21 ତାରିଖ ଏହି ସପ୍ତାହଟି ତୁଳା ରାଶିର ବ୍ୟକ୍ତିବିଶେଷଙ୍କମାନଙ୍କ ପାଇଁ କିପରି ରହିଛି। ମୋଟାମୋଟି ଭାବରେ କହି ରଖିବାକୁ ଚାହେଁ ଦର୍ଶକ ବନ୍ଧୁ, ତୁଳା ରାଶି ହେଉଛି ରାଶିଚକ୍ରର ସପ୍ତମ ରାଶି। ରାଶିଧିପତି ହେଲେ ଶୁକ୍ରଦେବ, ଆରାଧ୍ୟ ଦେବୀ ମା ମହାଲକ୍ଷ୍ମୀ। ମୋଟାମୋଟି ଭାବରେ ଏହି ସପ୍ତାହଟି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଖୁବ୍ ଭଲ ସମୟ ନେଇକି ଆସୁଛି। ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ ଏବଂ ଯଦି ବିବାହ ଦୀର୍ଘ ଦିନ ଧରି ହୋଇନଥିଲା, ବିବାହ ପାଇଁ ବାଟ ଖୋଲିଯିବାର ସମ୍ଭାବନା ଦେଖାଯାଉଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତାରିଖ ହିସାବରେ, ବାର ହିସାବରେ ଏହି ସପ୍ତାହଟି ତୁଳା ରାଶିର ବ୍ୟକ୍ତିବିଶେଷଙ୍କମାନଙ୍କ ପାଇଁ କିପରି ରହୁଛି। ପ୍ରଥମେ 15 ତାରିଖ ସୋମବାର। 15 ତାରିଖ ଆପଣଙ୍କର ବିଜୟ। ଯଦି କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି, କୌଣସି କାର୍ଯ୍ୟ ପାଇଁ ଆରମ୍ଭ କରୁଛନ୍ତି, ନିଶ୍ଚିନ୍ତ ରୂପେ ସଫଳତା ପ୍ରାପ୍ତ କରିବେ। 16 ତାରିଖ ଦେହ, ସ୍ୱାସ୍ଥ୍ୟ, ମନ ଭଲ ରହିବ। 17 ତାରିଖ ଆପଣ କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ, ନିଶ୍ଚିନ୍ତ ରୂପେ ଆପଣଙ୍କୁ ଶୁଭଫଳ ପ୍ରଦାନ ହିଁ ହେବ। 18 ତାରିଖ, 18 ତାରିଖ ଦାମ୍ପତ୍ୟ ସୁଖ, ପାରିବାରିକ ଜୀବନରେ ଆତ୍ମୀୟତା ବୃଦ୍ଧି ପାଇବ। ତତ୍ସହିତ ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ଖୁବ୍ ଭଲ ରହିବ। 19 ତାରିଖ ଜୀବନରେ, ପାରିବାରିକ ଜୀବନରେ ସୁଖ ସମୃଦ୍ଧି ଆସିଯିବ, ଖୁବ୍ ଭଲ ସମୟ। କିନ୍ତୁ ସପ୍ତାହର ଅନ୍ତିମ 2 ଦିନ, 20 ତାରିଖ ଏବଂ 21 ତାରିଖ, ଏଇ 2 ଦିନ ଟିକେ ଦେହ କଷ୍ଟ, ଶରୀର ଯନ୍ତ୍ରଣା ହେଇପାରେ। ତେଣୁ ଏଇ 2 ଦିନ ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। କ'ଣ କରିବେ? ଏଇ ସପ୍ତାହଟି ପ୍ରତ୍ୟେକ ଦିନ ଆପଣଙ୍କ ଦେବଦର୍ଶନ କରନ୍ତୁ। ପ୍ରତିଦିନ ମନ୍ଦିର ଯାଆନ୍ତୁ କିମ୍ବା ଘରେ ଠାକୁରଙ୍କୁ ପୂଜା କରନ୍ତୁ, ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରନ୍ତୁ। ଆପଣଙ୍କ ପାଇଁ ସମୟ ଖୁବ୍ ଶୁଭଫଳ ନିଶ୍ଚିନ୍ତ ରୂପେ ନେଇ ଆସିବ। ସମସ୍ତଙ୍କର ମଙ୍ଗଳ ହେଉ, ଜଗତର କଲ୍ୟାଣ ହେଉ।